ନମସ୍କାର, ଜୟ ଜଗନ୍ନାଥ। ରାତି ପାହିଲାଠୁ ପୁଣି ରାତି ହେବା ପର୍ଯ୍ୟନ୍ତ ସବୁବେଳେ କାମ ହିଁ ଥାଏ। ତେଣୁ ସେ କାମ ଭିତରେ ହିଁ ମଣିଷ ଟିକେ ଫୁର୍ସତ ଖୋଜେ, ଟିକେ ରେଷ୍ଟ ନେବା ପାଇଁ ଚାହେଁ ବା କିଛି ସମୟ ନିଜ ପାଇଁ କାଢ଼ିବା ପାଇଁ ଚାହିଁଥାଏ। ତ ସେଇ ଦୃଷ୍ଟିରୁ ମୁଁ ଚିନ୍ତା କଲି ଯେ ରାତି ସକାଳୁ ତ ବହୁତ କାମ, ଏମିତିରେ ବି ମୋ ହଜବେଣ୍ଡଙ୍କ ଦେହ ବି ଖରାପ, ସିଏ ବି ତାଙ୍କର ବି କାମ ସହିତ ସିଏ କରୁଥିବା କାମ ବି କରିବାକୁ ପଡ଼ୁଛି। ତେଣୁକରି ମୋତେ ପାଖାପାଖି 3 ଜଣଙ୍କର କାମ କରିବାକୁ ପଡ଼ୁଛି। ଘର କାମ, ମୋର ପେଟ୍ମାନଙ୍କର କାମ, ମୋ ହଜବେଣ୍ଡଙ୍କ କାମ, ପୁଣି ସିଏ ଯେଉଁ କାମ ଗୁଡ଼ା କରନ୍ତି ତାଙ୍କ ବି କାମ। ତେଣୁ ଏଇସବୁ ଦେଖି ମୋତେ ସକାଳୁ ଆଦୌ ସମୟ ହୁଏନି। ଇଭିନ୍ ମୋତେ ମାନେ ସକାଳର ଟିଫିନ୍ କମ୍ ଲଞ୍ଚଟା ବୋଧେ ମୋର ହେଇଯାଏ 2ଟା 2:30 ବାଜିଯାଏ ଖାଇବାକୁ। ତ ସେଥିପାଇଁ ମୁଁ ଭାବିଲି କ'ଣ କରିବି କ'ଣ କରିବି, ତେଣୁ ରାତି ସକାଳ କାମଟାକୁ ଯଦି ରାତିରୁ ସାରିଦେବି ତାହେଲେ ସକାଳକୁ ମୋ ପାଇଁ ଟିକେ ହାଲକା ହେଇଯିବ। କ'ଣ ନା ଠାକୁର ପୂଜାଟା ତ ବହୁତ ସମୟ ଲାଗେ। ଠାକୁର ବାସନ ମାଜ, ଘର ପୋଛ, ଠାକୁର ଫଟୋ ପୋଛ, ମୂର୍ତ୍ତି ପୋଛ, ସେ ଯେଉଁ ଯେଉଁ କାମ ଗୁଡ଼ା ସବୁ ତ ବହୁତ ସମୟ ଲାଗେ। ତେଣୁକରି ମୁଁ କ'ଣ କଲି ନା ରାତି ମାନେ ସନ୍ଧ୍ୟା ଦେଇ ଦେଇ ସାରିକି ସବୁ ବାସନ ତକ ଆଗ ମାଜିଦେଲି। ବାସନ ମାଜି ଦେଇ ସାରିକି ଠାକୁର ଫଟୋ ପୋଛା ପୋଛି ସବୁ କରିଦେଲି।
ଲୁଗାକୁ ପକେଇ ଦେଇଛନ୍ତି ତଳେ, ସବୁ ସଫା କରିବି।
ଆଉ ଘର ବି ପୋଛି ଦେଇଛି, ଫଟୋ ବି ପୋଛିଦେଲି, ସବୁ ବାସନ ତକ ମାଜି ଦେଇକି ରଖିଦେଲି। କିନ୍ତୁ ଠାକୁରଙ୍କ ପାଖରେ ଗୋଟିଏ ରାତିରେ ମାନେ ସବୁ ପୂଜା ସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ରାତିରେ କେବେ ପୁରା ଖାଲି ରଖନ୍ତିନି ବୋଲି କହନ୍ତି। ତେଣୁ ଗୋଟିଏ ଢାଳରେ ଗୋଟିଏ ପାଣି ଢାଳେ ମାନେ ରଖିଦେଲି। ଯାହା ମୁଁ ମୋର ଗୁରୁଜନମାନଙ୍କଠୁ ଜାଣିଛି, ସେ କହନ୍ତି ଯେମିତିକି ଆମକୁ ଶୋଷ କଲେ ଆମେ ପାଣି ମୁଣ୍ଡ ପାଖରେ ଥୋଇଥାଉ, ପାଣି ଟିକେ ପିଇଦେଉ। ତେଣୁ ଆମେ ଯଦି ଆମର ଘରେ ଆମେ ଦିଅଙ୍କୁ ସ୍ଥାପନ କରିଛୁ, ଦିଅଙ୍କୁ ରଖିଛୁ, ଠାକୁରଙ୍କୁ ରଖିଛୁ, ତ ଆମେ ବି ତାଙ୍କୁ ସେଇଭଳି ବ୍ୟବସ୍ଥାରେ ରଖିବାକୁ ପଡ଼ିବ। ତ ସେମିତି ତ ଆମେ କିଛି ବି ତାଙ୍କ ପାଇଁ କରିପାରିବାନି। ସିଏ ହିଁ ମାନେ ଆମେ ତ କିଛି ଆମ ଦ୍ୱାରା ଆମ ସମ୍ଭବ ନୁହଁ। ତ ଆମେ ଯେଉଁ ବିଶ୍ୱାସରେ ଆମେ ବଢ଼ିଛୁ ବା ଆମେ ଯେଉଁ ଗୁରୁଜନମାନେ ଯାହା ଆମକୁ ବତେଇଛନ୍ତି, ଆମେ ସେଇ ଅନୁସାରେ ଯାହା ମୁଁ ଜାଣିଛି ଯେ ମୁଁ ରାତିରେ ଗୋଟିଏ ଢାଳ ପାଣି ରଖିଦିଏ। ତେଣୁ ଏମିତିରେ ଯେଉଁ ମୁଁ ପାଣି ତ ରଖିଦିଏ, ସକାଳେ ଗୁଡ଼ା ସବୁ ମଜାମଜି କରେ, ଢାଳ ବି ମାଜେ, ସବୁ କରେ। ତେଣୁ ମୁଁ କ'ଣ କଲି ନା ସବୁ ମଜାମଜି ସରିଲା ପରେ ଗୋଟିଏ ଢାଳ ପାଣି ଢାଳ ବି ମାଜି ଦେଇଥିଲି, ଗୋଟିଏ ଢାଳ ପାଣି ବି ଥୋଇ ଦେଇଥିଲି। ତ ଥୋଇ ଦେଇ ସାରିଲା ପରେ ସବୁ କାମ ସରିଗଲା। ଏଇଠି ଦେଖନ୍ତୁ, ସବୁ ମଜାମଜି କରିକି ରଖିଦେଇଥିଲି। ତାପରେ ସକାଳେ ମାନେ ତାପରେ ଶୋଇବାକୁ ଯିବା ପୂର୍ବରୁ ଯେମିତି ଆମର ଛୋଟ ଛୁଆଙ୍କୁ ଆମେ ଘଷା ମୋଡ଼ା, କେତେ ଗେଲ ଆଦର କଥା ସବୁ ଆମେ କହିକିରି ଶୁଆଉ, ଗପ କହୁ, ଗୀତ ଗାଉ, ଲୋରି ଗାଉ, ଏମିତି ସବୁ କହିକିରି ଶୁଆଉ। ସେମିତି ଘରେ ଯଦି ଆପଣଙ୍କର ଆଣ୍ଠୁଆ ଗୋପାଳ ରଖିଥିବେ, ତାହେଲେ ଆଣ୍ଠୁଆ ଗୋପାଳକୁ ମଧ୍ୟ ସେମିତି ନିଜର ଛୋଟ ଛୁଆ ପରି ତାଙ୍କୁ ବି ମାନେ ଟ୍ରିଟ୍ କରିବାକୁ ପଡ଼େ। ଯେମିତି ଆମେ ଛୋଟ ଛୁଆଙ୍କୁ ଆମେ କରୁ, ତାଙ୍କୁ ବି ସେଇଭଳି କରିବାକୁ ପଡ଼େ। ତ ସେଇଭଳି ତେଣୁ ମୁଁ କ'ଣ କରିଥିଲି, ମୋର ସେ ଆଣ୍ଠୁଆ ଗୋପାଳ ଅଛି ମୋର, ତ ମୁଁ ଆଣ୍ଠୁଆ ଗୋପାଳଙ୍କୁ କ'ଣ କରିଥିଲି ନା ତାଙ୍କୁ ବି ଆଉଁସି ସବୁଦିନ କରିଦିଏ, ସବୁଦିନ କରେ। ତେଣୁ ତାଙ୍କୁ ମଧ୍ୟ ଟିକେ ଆଉଁସି ଦେଲି। ତାଙ୍କୁ ଦୁଃଖ ସୁଖ ଟିକେ ଠାକୁରଙ୍କ ସାଙ୍ଗରେ ହୁଏ। ମୁଁ ଭଗବାନ ସମସ୍ତଙ୍କୁ ମୋ ପରିବାରକୁ ଦେଖିବ, ତା ସହିତ ସଂସାରର ସମସ୍ତଙ୍କୁ ବି ଦେଖ, ସମସ୍ତେ ଭଲରେ ରୁହନ୍ତୁ, ଏଇଆ ହିଁ ଆଶା ରଖେ କରେ, ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରେ। ତେଣୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଅ। ତେଣୁ ଏମିତି ଇଏ କରିକି ମୁଁ ଶୋଇବା ପାଇଁ ଯାଏ। ମୁଁ ରାତିରେ ଶୋଇବା ପୂର୍ବରୁ ଏସବୁ ଚିନ୍ତା କରିକିରି ଶୁଏ, ଭଗବାନଙ୍କୁ ଡାକି ଦେଇକି ଡାକିକିରି ଶୁଏ। ତ ତାପରେ ଏମିତି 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 କିଛିଟା କାମ ମୋ ପାଇଁ ହାଲକା ହେଇଯାଏ। ସବୁ ରାତିରେ ସବୁ କାମଟା ସାରିଦେଲେ ସକାଳକୁ ମୋ ପାଇଁ ବହୁତ କିଛି କାମ ହାଲକା ହେଇଯାଏ। ତେଣୁକରି ଏଇସବୁ କଲି, ଲାଇଟ୍ ଅଫ୍ କଲି। ଲାଇଟ୍ ଅଫ୍ କରିକିରି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସମସ୍ତଙ୍କୁ ଦେଖୁଥାଅ ଏବଂ ତମେ ବି ଭଲରେ ଥାଅ, ଆମକୁ ବି ଭଲରେ ରଖିଥାଅ ଏବଂ ସଂସାରକୁ ବି ଭଲରେ ରଖିଥାଅ କହି ଗଲି। ପୁଣି ରାତି ପାହିଲା, ସକାଳ ହେଲା, ସବୁ କାମ ସାରି ପୁଣି ଠାକୁର ଘର ଦେଖନ୍ତୁ, ଠାକୁର ଘର ପୁଣି ଠାକୁର କବାଟ ବନ୍ଦ କରିକିରି ଆସିଲି। ରାତି ପାଇଲା, ପୁଣି ସବୁ କାମ ସାରି ଠାକୁର ପୂଜା କଲି। ଠାକୁର ପୂଜା କରିକି ଭୋଗରାଗ ଦେଇ ମୁଁ ପୁଣି ସମସ୍ତଙ୍କର ଶୁଭ ମନାସିକି ରଖିଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ଛୋଟିଆ ପ୍ରୟାସଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।